ଆପଣ ଟଙ୍କା ନେଣ ଦେଣ କରୁଥିବେ, ଯଦି ଆପଣଙ୍କର ଟଙ୍କା ଭୁଲ ଆକାଉଣ୍ଟକୁ ଯାଉଛି, ତାହେଲେ ଆପଣ କ'ଣ କରିବେ? ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ବର୍ତ୍ତମାନ ସମୟରେ ଆପଣ ଅନଲାଇନ୍ UPI ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି। ଆପଣଙ୍କର ଟଙ୍କା ଯଦି ଅନ୍ୟ ଏକ ଭୁଲ ଆକାଉଣ୍ଟକୁ ଚାଲିଯାଉଛି, ତାହେଲେ ସର୍ବପ୍ରଥମେ ଆପଣ ବ୍ୟାଙ୍କ କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ। ଦ୍ୱିତୀୟରେ ଆପଣ 24 ଘଣ୍ଟା ଭିତରେ ଆପଣ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଏକ ଲିଖିତ ଅଭିଯୋଗ କରନ୍ତୁ। ଯଦି ପଠାଇଥିବା ଟଙ୍କା ସମାନ ବ୍ୟାଙ୍କ ହୋଇଥିବ, ତାହେଲେ ବ୍ୟାଙ୍କ ସେଇ ଟଙ୍କାକୁ ହୋଲ୍ଡ ଲଗାଇଦେବ। ଯଦି ହୋଲ୍ଡ କରିବା ଆଗରୁ ସେଇ ଟଙ୍କା ଉକ୍ତ ଲୋକ ଖର୍ଚ୍ଚ କରିଦେଇଥିବ, ବ୍ୟାଙ୍କ ସେଇ ଲୋକକୁ ଯୋଗାଯୋଗ କରି କିଛି ଦିନ ପରେ ଆପଣଙ୍କର ଟଙ୍କା ଫେରସ୍ତ ପାଇପାରିବେ। ଯଦି ବ୍ୟାଙ୍କ ଆପଣଙ୍କ କଥା କିଛି ନ ଶୁଣେ ବା କିଛି ସହଯୋଗ ନ କରେ, ତାହେଲେ ଆପଣ ସାଇବର କ୍ରାଇମ୍ରେ ମଧ୍ୟ ଅଭିଯୋଗ କରିପାରିବେ। ନହେଲେ bankingombudsman.rbi.org.inକୁ ଯାଇ ମଧ୍ୟ ଅଭିଯୋଗ କରିପାରିବେ। ଏହିପରି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।